କଟକରେ ଏଥର ଗ୍ରାଣ୍ଡ ହେବ ବାଲିଯାତ୍ରା। ଓଡ଼ିଆ ଅସ୍ମିତା, ଓଡ଼ିଆ ସିନେମାକୁ ଦିଆଯିବ ପ୍ରାଧାନ୍ୟ। Drone show, laser light show, ସବୁଜ ବାଣ ପ୍ରଦର୍ଶନ ଦେଖିବେ ଲୋକେ। ପ୍ଲଟ୍ ଆବଣ୍ଟନ ପ୍ରକ୍ରିୟା ମଧ୍ୟ ହେବ ଅଧିକ ସରଳୀକରଣ। ହ୍ରାସ ପାଇବ ପାର୍କିଂ ଫି। ସୋନୁ ନିଗମ, ପୀୟୁଷ ମିଶ୍ରା ଏବଂ ସୁରେଶ ୱାଡେକରଙ୍କ ସହିତ ଓଡ଼ିଆ ସିନେ ଜଗତର କଳାକାର କରିବେ ମନୋରଞ୍ଜନ। ଚଳିତ ବର୍ଷ ବାଲିଯାତ୍ରା ପାଇଁ ଏଭଳି କିଛି ମାଷ୍ଟର ପ୍ଲାନ୍ କରିଛି କଟକ ଜିଲ୍ଲା ପ୍ରଶାସନ।
ଏଥର ଅଧିକ ଆକର୍ଷଣୀୟ ହେବ କଟକ ବାଲିଯାତ୍ରା। ମହାନଦୀରେ ହେବ ଡ୍ରୋନ୍ ଶୋ। 500 ଡ୍ରୋନ୍ ମାଧ୍ୟମରେ ପ୍ରଦର୍ଶିତ ହେବ କଟକର ଐତିହ୍ୟ। ଲୋକଙ୍କୁ ବାନ୍ଧି ରଖିବ ଲେଜର ଲାଇଟ୍ ଶୋ ଓ ସବୁଜ ବାଣ ପ୍ରଦର୍ଶନ। କଟକ ଇନ୍ କଟକରେ ଦେଖିବାକୁ ମିଳିବ ଓଡ଼ିଆ ଅସ୍ମିତା, ଓଡ଼ିଆ ସିନେମାର ଝଲକ। ଛୋଟ ଓ ମଧ୍ୟମ ଧରଣର ବ୍ୟବସାୟୀଙ୍କୁ ଦିଆଯିବ ସ୍ୱତନ୍ତ୍ର ପ୍ରାଧାନ୍ୟ। ନଭେମ୍ବର 15ରୁ ହେବାକୁ ଥିବା ଐତିହାସିକ ବାଲିଯାତ୍ରାରେ କିଛି ଏଭଳି ପଦକ୍ଷେପ ନେବାକୁ ଯାଉଛି କଟକ ଜିଲ୍ଲା ପ୍ରଶାସନ। କେବଳ ଏତିକି ନୁହେଁ, ବାଲିଯାତ୍ରାକୁ ଆସୁଥିବା ଲୋକଙ୍କୁ ଅଧିକ ମନୋରଞ୍ଜନର ଖୋରାକ ଯୋଗାଇବାକୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବୈଷ୍ଣବ ପାଣି ମଞ୍ଚ ଓ ଅକ୍ଷୟ ମହାନ୍ତି ମଞ୍ଚ କରାଯିବ। ବଲିଉଡର ତିନି ପ୍ରସିଦ୍ଧ କଣ୍ଠଶିଳ୍ପୀ ସୋନୁ ନିଗମ, ପୀୟୁଷ ମିଶ୍ର ଓ ସୁରେଶ ୱାଡେକରଙ୍କ ଗୀତରେ ଝୁମିବେ ଦର୍ଶକ। ଏହାସହ ଓଲିଉଡ ଜଗତର ପ୍ରସିଦ୍ଧ କଳାକାରମାନେ ମଧ୍ୟ ସଙ୍ଗୀତ, ନୃତ୍ୟ ଆଦି ପ୍ରଦର୍ଶନ କରିବେ।
କଟକ ଇନ୍ କଟକ ରେ ଏ ବର୍ଷର ଥିମ୍ ଅଛି ଓଡ଼ିଆ ଅସ୍ମିତା ଥ୍ରୁ ଓଡ଼ିଆ ସିନେମା। ଆପଣ ଜାଣୁଛନ୍ତି ଓଡ଼ିଆ ସିନେମା और ଅଲିଉଡ଼ ଯାକୁ ନର୍ମାଲି କୁହାଯାଏ, ତ ବହୁତ ପୁରୁଣା ଗୋଟେ ଇଣ୍ଡଷ୍ଟ୍ରି। ଓଡ଼ିଆ ଅସ୍ମିତାକୁ ଆଗକୁ ନେବା ପାଇଁ ବି ତାଙ୍କର ବହୁତ ଅବଦାନ ଅଛି। ଏବେ ବି ଆପଣ ଦେଖିବେ କି ବହୁତ ସାରା ଫିଲ୍ମସ୍ ହେଉଛି, ତ କେମିତି ଆମେ ଓଡ଼ିଆ ଅସ୍ମିତାକୁ କେମିତି ରିପ୍ରେଜେଣ୍ଟ କରାଗଲା ହିଷ୍ଟୋରିକାଲି ଓଡ଼ିଆ ଫିଲ୍ମ ଥ୍ରୁ और ଏବେ ତାକୁ କେମିତି ନ୍ୟାସନାଲ୍ ଲେଭେଲରେ ଆମେ ନେଇପାରିବା, ସେ ପାଇଁ କ'ଣ କ'ଣ ଲୋକଙ୍କର ଇଏ ଅଛି ସେଇଟା ହେବ, ତ ସେ ବି ସବୁ ଆସିବେ। କଲଚରାଲ ଇଭେଣ୍ଟରେ और ଗୋଟେ ରହିଗଲା ଆମର କି ସେଲିବ୍ରେସନ୍ ଆମେ କେମିତି କରିବା, ତ ଏ ବର୍ଷ ଆମେ ଡ୍ରୋନ୍ ଶୋ ଆଡ଼୍ କରୁଛୁ। ଡ୍ରୋନ୍ ଶୋର ବି ଥିମ୍ ସେଟା ଅଛି ଓଡ଼ିଆ ଅସ୍ମିତା, କଟକର ହେରିଟେଜ୍, ବାଲିଯାତ୍ରାର ପୁରା ଟ୍ରାଡିସନ୍ କେମିତି ଆରମ୍ଭ ହେଲା ତାକୁ ନେଇକି ଡ୍ରୋନ୍ ଶୋ ହେବ।
ଚଳିତ ବର୍ଷ ପାଖାପାଖି 1100 ପ୍ଲଟ୍ ଆବଣ୍ଟନ କରାଯିବ। ଏଥିପାଇଁ ପ୍ଲଟ୍ ବୁକିଂ, ପଞ୍ଜୀକରଣ, ନିଲାମ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ, ପାରଦର୍ଶିତା ଓ ସରଳୀକରଣ କରିବା ପାଇଁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ପ୍ଲଟ୍ ସମ୍ବନ୍ଧୀୟ ସମସ୍ତ ବ୍ୟବସ୍ଥା ଅନଲାଇନରେ କରାଯିବ। ଜଣେ ବ୍ୟକ୍ତି ତିନୋଟି ପ୍ଲଟ୍ରୁ ଅଧିକ ପ୍ଲଟ୍ ନେଇପାରିବେ ନାହିଁ। ପ୍ଲଟ୍ ନିଜ ନାଁରେ ନେଇ ଅନ୍ୟକୁ ଚଢ଼ା ଦରରେ ବିକ୍ରି କଲେ ଉକ୍ତ ପ୍ଲଟ୍ ପଞ୍ଜୀକରଣ ରଦ୍ଦ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହାଛଡ଼ା ପାର୍କିଂ ଦର କମ୍ ହେବା ସହ ଜିଲ୍ଲା ପ୍ରଶାସନ ନିଜେ ପାର୍କିଂ ଟିକେଟ୍ ପ୍ରଦାନ କରିବ। ଏହାସହ କଟକର ପାରମ୍ପରିକ ଖାଦ୍ୟ ପାଇଁ 5ଟି ସ୍ୱତନ୍ତ୍ର ଫୁଡ୍ ଜୋନ୍ କରାଯିବ। ପରିମଳ, ବର୍ଜ୍ୟବସ୍ତୁ, ସ୍ୱଚ୍ଛତାକୁ କଟକ ମହାନଗର ନିଗମ ଅଧିକ ଗୁରୁତ୍ୱ ଦେବ ବୋଲି କହିଛନ୍ତି ସିଏମ୍ସି କମିଶନର।
କି ଆମର ଚକ୍ରି ବାଲା ଅଛନ୍ତି ୟା ଫୁଡ୍ ଷ୍ଟଲ୍ସ ବାଲା ଅଛନ୍ତି କି ଯେଉଁଠି ଆମେ ଅଧିକା ଚାର୍ଜ କରିପାରିବା ନାହିଁ, because ସେଟା ପାସ୍ ଅନ୍ ହେବ କନଜ୍ୟୁମର୍ସକୁ, ତ ସେଥିପାଇଁ ସେଟା ଗୋଟେ ଏରିଆ ରଖାହେଇଛି। ୟା ବାଦେ କିଛି ଏରିଆ ବାହାରେ କରାହେଇଛି, ଯେଉଁ ଏରିଆରେ ଯେଉଁ ଡିମାଣ୍ଡ ଥିଲା ସମସ୍ତଙ୍କର କି କିଛି ଯଦି ବହୁତ 40-50 ବର୍ଷରୁ ଯଦି କିଏ ଅର୍ଗାନାଇଜେସନ୍ ୟା କିଏ ଜେନ୍ୟୁଇନ୍ ଲୋକ ସେଠି ଯଦି କ୍ଷୁଦ୍ର ବେପାର କରିଥିଲେ ତାଙ୍କୁ ଯଦି ଏରିଆ କିଛି ଦରକାର ପଡ଼ିଲା, ବଟ୍ ସେଟା ସବୁ ଆମର ପ୍ରୋସେସ୍ ସରିଲା ପରେ ଆମେ ଇନକ୍ୱାରି କରିକି ଦେଖିବୁ କି ଆକ୍ଚୁଆଲି ପ୍ରକୃତରେ ସେ ଲୋକ ଏହାର ଯେଉଁ ବେନିଫିଟ୍ ଅଛି ସେଟା ଲୋକଙ୍କୁ ପାସ୍ ଅନ୍ କରିବେ।
ବାଲିଯାତ୍ରାର ଯେଉଁ ପ୍ରଥମ କଥା ହେଲା ପରିମଳ ବ୍ୟବସ୍ଥା, ସାନିଟେସନ୍ ଯେଉଁଟା କୁହାଯାଉଛି, ତାକୁ କେମିତି ଆମେ ଠିକ୍ରେ ଇଏ କରିପାରିବୁ, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଆମର ଏକ୍ସଟ୍ରା ଯେଉଁ ମେନ୍ ପାୱାର ଲାଗିବେ ସେଥିପାଇଁ ଗୋଟେ ଟେଣ୍ଡର କରାଯିବ। ଦ୍ୱିତୀୟ କଥା ହେଲା ସହରର ଯେଉଁ ଗଳି ରାସ୍ତା ସବୁ ଅଛି ତାର କେମିତି ମରାମତି କରାଯିବ। ତୃତୀୟ କଥା ହେଲା ଯେଉଁ ଆଲୋକୀକରଣ, ଯେଉଁ ବାଲିଯାତ୍ରା ଗ୍ରାଉଣ୍ଡରେ ତ ଆମର ଷ୍ଟ୍ରିଟ୍ ଲାଇଟ୍ ପ୍ରୋଭିଜନ୍ ନାହିଁ, ସେଟା କେମିତି ଆଲୋକିତ କରାଯିବ ସେଥିପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଟେଣ୍ଡର କରାଯିବ।
ତେବେ ଚଳିତ ବର୍ଷ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବା ପାଇଁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଉଦ୍ୟମ ଜାରି ରହିଥିବା କହିଛନ୍ତି ଜିଲ୍ଲାପାଳ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।